ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 132ରେ ଦେଖନ୍ତୁ, ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବିଷୟରେ ପଢ଼ୁଥିଲୁ, ଯାହାର ସୂତ୍ର ଆମେ ଜାଣିଛୁ କ'ଣ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ମାନେ କ'ଣ? ଆମର ଯେଉଁ ବର୍ଷ ପାଇଁ ଦେଇଛି ହେଲା, ଚଳିତ ବର୍ଷର ଆମର ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ ମୂଳ ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। ଏବେ ଦେଖିବା ଉଦାହରଣ 3 ନେଇକି ହେଲା, 131 ନମ୍ବର ପୃଷ୍ଠାରେ, ସରି 132 ନମ୍ବର ପୃଷ୍ଠାରେ ଉଦାହରଣ 3 ଦେଇଛି କ'ଣ? ଦେଖନ୍ତୁ, ସେ ସାମଗ୍ରୀ ଦେଇଛି, ଗୋଟେ ଟେବୁଲ୍ ତିଆରି କରିଛି, ସେଥିରେ ସାମଗ୍ରୀ ଆବଶ୍ୟକତା ପରିମାଣ କିଲୋଗ୍ରାମ ପିଛା ଦର କେତେ ହେଲା, 2000 ମସିହାରେ, 2004 ମସିହାରେ ଦେଇଛି। ତ ଆମେ କ'ଣ କରିବା? ଆମର 2000 ମସିହାରେ ପୁରା ଦାମ କେତେ ଥିଲା, ତାପରେ ପୁରା ଦାମର ମାନେ ଓଜନ ହିସାବରେ ଦାମ ଯେତିକି ଦେଇଛି ଗୁଣନ କରିଦେବା। ତାପରେ କ'ଣ ସବୁ ସମାନ ସବୁ ଶ୍ରମର ଦାମ କେତେ ଲେଖିଦେବା ତଳେ ହେଲା। ସେମିତି 2004 ମସିହା ପାଇଁ ବି କରିବା। ତାପରେ 2004ଟାକୁ ଚଳିତ ବର୍ଷ ନେଇକି 2000 ମସିହାଟାକୁ ମୂଳ ବର୍ଷ ନେଇକି ଆମର ସୂଚକାଙ୍କ ବାହାର କରିବା। ତାହେଲେ ଦେଇଛି କ'ଣ ସାମଗ୍ରୀ କ'ଣ କହିଛି ଏଠି? ଗହମ, ଚିନି, ଚାଉଳ, ଚା ଆଉ ଡାଲି। ତାପରେ କ'ଣ କହିଛି? ପରିମାଣ ହେଲା, ଆବଶ୍ୟକତା ପରିମାଣ। କେଜିରେ ହେଲା, କିଲୋଗ୍ରାମରେ ଲେଖିଛି ନା, ଆବଶ୍ୟକତା ପରିମାଣ କିଲୋଗ୍ରାମରେ ହେଲା। ତାପରେ କ'ଣ କହିଛି ଏଠି? କହିଛି କେଜି ପ୍ରତି ଦର 2000 ମସିହାର ହେଲା, 2000 ମସିହାର କେଜି ପ୍ରତି ଦର, 2000 ମସିହାର କେଜି ପ୍ରତି ଦରଟା କ'ଣ ହେଇଯିବ? ଏଟା ହେଲା P0 ହେଲା, P0 P0 ହେଲା। ପରିମାଣଟା କେତେ ହେବ? ଆବଶ୍ୟକତା ପରିମାଣ W ହେଲା। ଆଉ ଏଠି ହେଲା 2004 ମସିହାର କେଜି ପ୍ରତି ଦର ଏଠି ରହିଯିବ ହେଲା। ଏଟାକୁ କ'ଣ ଲେଖିବା? ଏଟାକୁ P1 ନେବା ହେଲା ଚଳିତ ବର୍ଷ ପାଇଁ। ତାପରେ ଏଠି ହେଲା W1, sorry W into P0, ଏଠି W into P1 ବାହାର କରିବା ହେଲା। ତାହେଲେ ପ୍ରଥମେ ଦେଇଛି କେତେ ଏଠି? 15 କେଜି, 5 କେଜି, 7 କେଜି, 0.5 କେଜି ମାନେ ହାଫ୍ କେଜି, 2.5 କେଜି ମାନେ 2.5 କେଜି ହେଲା। ଏଠି ଆସିଗଲା 6 ଟଙ୍କା, 12 ଟଙ୍କା 50 ପଇସା, 18 ଟଙ୍କା, 85 ଟଙ୍କା, 22 ଟଙ୍କା। 2004 ମସିହାରେ କେତେ ହେଉଛି କହୁଛି? 8 ଟଙ୍କା 50 ପଇସା, 12 ଟଙ୍କା, ସରି ଏଇଟା 12 ନୁହେଁ 15 ଟଙ୍କା ନା, 20 ଟଙ୍କା, 90 ଟଙ୍କା, 25 ଟଙ୍କା। ଏବେ ଏଇଟା ହେଲା 2000, WP0ଟା କ'ଣ? 2000 ମସିହାର ସମୁଦାୟ ଖର୍ଚ୍ଚ ହେଲା, ଖର୍ଚ୍ଚ ଏମିତି WP1ଟା କେତେ? 2004 ମସିହାର, 2004 ମସିହାର ସମୁଦାୟ ଖର୍ଚ୍ଚ ହେଲା। ଏବେ ଏଇଟା ଗୁଣନ ହେବ, ଏଠି ରହିବ କେଉଁଠି? ଏଇଟା W ଆଉ P0 ଆଉ WP1 ଗୁଣନ ହେଇକି ଏଠି ରହିବ ହେଲା। ହେଲେ ଗୁଣନ କରିକି ବହିରେ ତ ଦେଇଦେଇଛି ମୁଁ, ସିଧା ମୁଁ ଲେଖିଦେଉଛି। ଏଇଟା ହେଇଗଲା 90, 62, 50 ଟଙ୍କା, 126.00, 42.50, 55 ଟଙ୍କା। ଏ ପାଖଟା ହେଇଗଲା କେତେ? 127 ଟଙ୍କା, 127 ଟଙ୍କା 50 ପଇସା ହେଲା। ବହିରେ ଦେଖନ୍ତୁ ଏଇ ଲାଇନ୍ ଏଇଟା ୟା ପରେ ଲେଖା ହେଇଛି ହେଲା, ଏଇଟା ୟା ପରେ ଲେଖା ହେଇଛି, ଏଇଟା ତାପରେ ଅଛି। କିନ୍ତୁ ମୁଁ ପ୍ରଥମେ ଯେମିତି ଟେବୁଲରେ ଦେଇଥିଲା ସେଟା ଲେଖିଦେଇଛି, ତାପରେ WP0 WP1 ଅଲଗା ଅଲଗା ଜାଗାରେ ଲେଖୁଛି ହେଲା। 2004 2000 ମସିହାର 2004 ମସିହାର ଏ ପାଖରେ ଲେଖିଛି। 127 ଟଙ୍କା ହେଇଗଲା 50।
75 ଟଙ୍କା ହେଇଗଲା, 140 ଟଙ୍କା ହେଇଗଲା, ଏଠି ହେଇଗଲା 45 ଟଙ୍କା, ଏପଟେ ହେଲା 62 ଟଙ୍କା 50 ପଇସା ହେଲା। ତାହେଲେ ଆମର ପୁରାଟା କେତେ ହେଇଯିବ? WP0 ହେଇଯିବ କେତେ? ପୁରା ଏଇଟାକୁ ହିସାବ କରିଦେଲେ ଟୋଟାଲଟା ଆମର ଆସିଯାଉଛି 376 ଟଙ୍କା। ଆଉ ଏଇଟା କେତେ ଆସୁଛି? WP1ଟା କେତେ ଆସୁଛି ଆମର? ମିଶାଇ ଦେଲେ ପୁରାପୁରି ହିସାବ ଆସୁଛି 450 ଟଙ୍କା ହେଲା। ଅତଏବ ଏବେ କ'ଣ କରିବା? 2004 ମସିହା ହେଲା, 2004 ମସିହା ବା ଚଳିତ ବର୍ଷରେ ହେଲା, ଚଳିତ ବର୍ଷରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କେତେ ହେଇଯିବ? 2000 କେତେ ମସିହାରେ ଆମର ଚଳିତ ମାସ ବର୍ଷଟା, ଚଳିତ ବର୍ଷ ବିଭକ୍ତ ମୂଳ ବର୍ଷ, ତାହେଲେ 2004ରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 2000 ମସିହାରେ, 2000ରେ ପରିମାଣ ଗୁଣନ କେତେ ହେଇଗଲା? 100। ତାହେଲେ 2004ରେ କେତେ? 2004ରେ କେତେ ହେଇଛି? 450.00 ବିଭକ୍ତ 450.00, ମୁଁ ଲେଖୁନି, ଖାଲି 450 ଲେଖୁଛି ହେଲା, ଦଶମିକ ଶୂନ ଶୂନ ଦଶମିକ ଶୂନ 376 ଗୁଣନ 100। ଆଚ୍ଛା, ବହିରେ ଦେଇଛି 10.00 ଲେଖିଦେବା ହେଲା। ତାହେଲେ କେତେ ଆସିଲା ଏଟା? ଏଇଟା ଆସିଲା 119.68, ଯେଉଁଟାକି ପାଖାପାଖି କହୁଛି କେତେ? 119.70 ପାଖାପାଖି, ହଁ, ବା 199.7 ପାଖାପାଖି ହେଲା। ଏଇଟା ତ ସଂଖ୍ୟାଟା ହେଲା। ଆଚ୍ଛା, ତାପରେ ଯେଉଁ ବିଶେଷ ଦ୍ରଷ୍ଟବ୍ୟ ଲେଖିଛି, ବିଶେଷ ଦ୍ରଷ୍ଟବ୍ୟ ମାନେ କ'ଣ? ଭଲ କରି ଦେଖ ବୋଲି କହୁଛି ହେଲା। ବିଶେଷ ଦ୍ରଷ୍ଟବ୍ୟ ଲେଖିଛି ଦେଖନ୍ତୁ ହେଲା। ଏଇଟା ସରିଲା ପରେ ଏଇଟା ଆମର ଉତ୍ତର ବାହାରିଗଲା ହେଲା। ମୂଲ୍ୟ ସୂଚକାଙ୍କ କେତେ ବାହାରିଛି? ବିଶେଷ ଦ୍ରଷ୍ଟବ୍ୟ ହେଲା। ବିଶେଷ ଦ୍ରଷ୍ଟବ୍ୟରେ କ'ଣ ଲେଖିଛି? କହୁଛି 2000କୁ ମୂଳ ବର୍ଷ ନେଇ 2004ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଅନ୍ୟ ଅର୍ଥରେ ମୂଲ୍ୟ ବସ୍ତୁର ଏତିକି ଅଭିବୃଦ୍ଧି ଘଟିଛି କେତେ ବୋଲି କହିବା ହେଲା। ତାହେଲେ ଦେଖନ୍ତୁ, 2004ରେ କେତେ ହେଇଗଲା? 2004ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ହେଇଗଲା? ହେଲା 119.7 ହେଲା, ଏତିକି ହେଲା। ତାହେଲେ ମୁଁ କହିବି 2000 ମସିହା ଅପେକ୍ଷା 2004ରେ କେତେ ବଢ଼ିଛି ହେଲା। କ'ଣ ଆମର କହିବି? ବସ୍ତୁର ମୂଲ୍ୟରେ କେତେ ଅଭିବୃଦ୍ଧି ଘଟିଛି ହେଲା, ମାନେ ଗୋଟେ ଜିନିଷ କେତେ ବଢ଼ିଛି ହେଲା। ତାହେଲେ ଏଇଟା କେତେ ହେଲା? ଯେତେବେଳେ ପଚାରିବ ହେଲା 2000 ମସିହା, ମୁଁ ପୁରାପୁରି ପ୍ରଶ୍ନଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ ହେଲା। 2000 ମସିହା ଅପେକ୍ଷା ହେଲା, ଅପେକ୍ଷା କ'ଣ ହେଉଛି? ମାନେ ଅପେକ୍ଷା ମାନେ କ'ଣ ଆମର? ୟା ଅପେକ୍ଷା ମାନେ ୟାର ତୁଳନାରେ ହେଲା। ୟା ହିସାବରେ ୟାକୁ ଆଉ ୟାକୁ ଦୁଇଟାକୁ କମ୍ପେୟାର କରୁଛୁ ହେଲା, ବା ତୁଳନା କରୁଛୁ। ତାହେଲେ ଅପେକ୍ଷା 2004 ମସିହାରେ ହେଲା, 2004 ମସିହାରେ କହୁଛି କ'ଣ? ବସ୍ତୁର ହେଲା, ଆଉ ଜିନିଷପତ୍ର ଗୁଡ଼ା ଯେଉଁ କିଣିଲୁ ହେଲା, ତାହେଲେ ବସ୍ତୁର ମୂଲ୍ୟ ହେଲା, ବସ୍ତୁର ମୂଲ୍ୟଟାକୁ ଇଂଲିଶରେ କ'ଣ କହୁଛୁ ଆମର? ପ୍ରାଇସ୍ ଅଫ୍ କମୋଡ଼ିଟି ହେଲା। ପ୍ରାଇସ୍ ମାନେ ଜାଣିଛନ୍ତି ମୂଲ୍ୟ, ଆଉ କମୋଡ଼ିଟି ମାନେ ଯେଉଁ ଜିନିଷ ଗୁଡ଼ା ଆମେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଗୁଡ଼ା ଯେଉଁ ହେଲା, ପ୍ରାଇସ୍ ଅଫ୍ କମୋଡ଼ିଟିଜ୍ ହେଲା। ମୋତେ କହୁଛି ବସ୍ତୁର ମୂଲ୍ୟରେ ହେଲା କେତେ ବଢ଼ିଛି ହେଲା, ମସ୍ତିରେ କେତେ ବଢ଼ିଛି, ଯେତିକି ଆମର ଏଇ ଯେଉଁ ମୂଲ୍ୟ ସୂଚକାଙ୍କ ଥିବ ହେଲା, ତେ ହେଇଯିବ କେତେ? ବୃଦ୍ଧି ହେଲା। ବୃଦ୍ଧିଟା କେତେ ହେବ? ଆମର ମୂଲ୍ୟ ସୂଚକାଙ୍କ ଯେତିକି ବାହାରିଥିବ ହେଲା, କେତେ, ସରି, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଯେତିକି ବାହାରିଥିବ ହେଲା, ତାହେଲେ ଏଇଟା ହେଇଯିବ କେତେ? 2004ର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଯେତିକି ଥିବ ସେଥିରୁ 100କୁ ମାଇନସ୍ କରିଦେବ ହେଲା। ଯେତେବେଳେ କେତେ ବଢ଼ିଛି ପଚାରିବା ଯେତେବେଳେ ହେଲା, ଯେ ଆମେ ଯେତେବେଳେ ଏଇ ଲାଇନ୍ଟା ପଚାରିବି, ହେଲା, ଯେ 2000 ମସିହା ଅପେକ୍ଷା 2004 ମସିହାରେ ବସ୍ତୁର ମୂଲ୍ୟ କେତେ ବଢ଼ିଛି, ଯେ ବୃଦ୍ଧି କେତେ ହେଇଛି, ହେଲା। ତାହେଲେ ତାର କ'ଣ ବସ୍ତୁର ମୂଲ୍ୟ ବା ପ୍ରାଇସ୍ ଅଫ୍ କମୋଡିଟିରେ କେତେ ବୃଦ୍ଧି ହେଇଛି? 2004 ମସିହାରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଯେତିକି ଥିଲା ସେଥିରୁ 100 ବିୟୋଗ କରିଦେବା। ତାହେଲେ କେତେ ହେଲା ଏଠି? 119.7ରୁ 100 ମାଇନସ୍ କରିଦେଲେ ତାହେଲେ କେତେ ଆସିଲା? ଆଉ ଯେଉଁଟା ଆସିବ, ହେଲା, ଯେଉଁଟା ଆସିବ ସେଇଟା ଶତକଡ଼ାରେ ଆମେ ଦେଖେଇବା, ହେଲା। କାହିଁକି ଏଇଟା ଦେଖନ୍ତୁ, କ'ଣ ପାଇଁ ଶତକଡ଼ା ଦେଖେଇବା? ଦେଖନ୍ତୁ, ଆମେ ଏଇଠି କ'ଣ ନେଇଛୁ? 100 ନେଇଛୁ। 100ଟାକୁ କ'ଣ ନେଇଛୁ, କ'ଣ ପାଇଁ ନେଇଛୁ? କାରଣ ଆମେ ସେଠି ଭାବୁଛୁ ଯେ ଗୋଟେ ଜିନିଷ 2000 ମସିହାରେ 100 ଟଙ୍କାର ଥିଲେ 2004 ମସିହାରେ ସେଟା କେତେ ଟଙ୍କା ହେଉଛି, ହେଲା। ତ ସେଇ ହିସାବରେ ଆମେ ଖୋଜୁଛୁ। ତାହେଲେ 2004, 2000 ମସିହାରେ ଆମେ ଭାବିବା ଯେ ଜିନିଷଟା 100 ଟଙ୍କାରେ ଥିଲା, ତାହେଲେ 2004 ମସିହାରେ କେତେ ବଢ଼ିଛି? 119 ଟଙ୍କା 7, 19.7 ଟଙ୍କା ହେଇଛି, ହେଲା। ତାହେଲେ ଆମର ବଢ଼ିଛି କେତେ? 19.7, ହେଲା। ଏତିକି ବଢ଼ିଛି ଶତକଡ଼ା, ହେଲା। ଯେତିକି ବି ଆସିବ ଏଇ ଜିନିଷଟା, ସେଟା ଶତକଡ଼ାରେ ପଚାରିବ, ହେଲା। ଯେତେବେଳେ ଆମେ ପଚାରିବୁ କ'ଣ ପାଇଁ, କାହିଁକିନା ସବୁବେଳେ ଆମର ଜୀବନ ଧାରଣ ମୂଲ୍ୟ ସୂଚକାଙ୍କରେ ଯେତେବେଳେ ନେଉଛୁ, ସେଥିରେ କ'ଣ କରୁଛୁ? ଆମର ଯେଉଁଟା ବେସ୍ ଇୟର୍ ବା ମୂଳ ବର୍ଷ ଯେଉଁଟାକୁ ଧରୁଛୁ, ସେଟାକୁ 100 ଧରୁଛୁ, ହେଲା। ଧରନ୍ତୁ ସବୁ ଜାଗାରେ କ'ଣ ମୂଳ ବର୍ଷର ଦାମଟାକୁ 100 ନେଇକି ତା ଉପରେ ଏଇଟା ତିଆରି ହେଉଛି, ହେଲା। ଯଦି ମୂଳ ବର୍ଷର ଦାମ ଧରନ୍ତୁ 100 ଟଙ୍କା ହେଇଥାନ୍ତା, ତାହେଲେ ଆମର ଚଳିତ ବର୍ଷରେ ଏତିକି ବାହାରୁଛି। ତାହେଲେ କେତେ ବଢ଼ିଛି? ମୂଳ ବର୍ଷରେ 100 ଥିଲା, ବଢ଼ିଛି ଏତିକି, ତାହେଲେ ଏତିକି ବଢ଼ିଛି, ହେଲା। ମୂଳ ବର୍ଷରେ 100 ଥିଲା ଆଉ ଚଳିତ ବର୍ଷରେ ଏତିକି ହେଇଛି, ମାନେ ବଢ଼ିଛି କେତେ? 19.7। ସେଟାକୁ ଆମେ ଶତକଡ଼ାରେ ସବୁବେଳେ ଦେଖେଇବା, ହେଲା। ସବୁବେଳେ ଶତକଡ଼ାରେ ଏଟାକୁ ଦେଖେଇବା। ମାନେ କ'ଣ କହିବା? 2000 ମସିହା ଅପେକ୍ଷା 2004 ମସିହାରେ ବସ୍ତୁର ମୂଲ୍ୟ 19.7 ଶତକଡ଼ା ବଢ଼ିଛି ବୋଲି କହିବା, ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି, କିନ୍ତୁ ଏଇ ଜିନିଷଟା ଯେଉଁଟା ବୁଝେଇଲି ଏଇଟା, ହେଲା, ବିଶେଷ ଦ୍ରଷ୍ଟବ୍ୟ ଯେଉଁଟା ଅଛି ସେଟାକୁ ପୁଣି ଏଠି ବୁଝିବା ପାଇଁ ଚେଷ୍ଟା କରିବି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।